ପିଲାମାନେ, ଆଜି ଆମେ ଶିଖିବା ଲସାଗୁ କେମିତି ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ ତ ସମସ୍ତେ ପ୍ରାୟ ଟିକେ ଅଧେ ନିଶ୍ଚୟ ଜାଣିଥିବ, କିନ୍ତୁ ସେ ହେଉଛି ପୁରୁଣା ମଡ଼େଲ। ଆମେ କିଛି ନୂଆ ତରିକାରେ ଶିଖିବା। ତେଣୁକରି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ହୁଏତ କିଛି ବୁଝିବାକୁ ଅସୁବିଧା ରହିଯିବ। ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଖାତା ପେନ୍ ନେଇ ପ୍ରାକ୍ଟିସ୍ କରିବେ, ଦେଖିବ ଅଟୋମେଟିକ୍ ହେଇଯିବ। ହଉ, ସେଥିପାଇଁ ମୁଁ କିଛି ଉଦାହରଣ ନେଉଛି। 2, 4, 6, 8, 12, ଏଟା ଗୋଟେ ନେଲି। ଆଉ ଗୋଟେ ନେଇଯିବା 3, 6, 9, 12। ଆଉ ଗୋଟେ ନେବା 5, 10, 15, 20। 6, 12, 18, 24। ଆମେ ପ୍ରଥମେ ଦେଖିବା ପୁରୁଣା ମେଥଡ଼। ତାହେଲେ ୟାର ଲସାଗୁ ବାହାରିବା 2, 4, 6, 8, 12। ଆମେ ଏଇ ମେଥଡ଼ରେ କରୁ, ଏଇ ମେଥଡ଼ରେ କରିବା। 1, 2, ଇଏ ଆସିଲା 3, 4, 6। ପୁଣି ଆଉ ଥରେ ସବୁ 1 ଆସିଗଲା, ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିବା ତାହେଲେ ଲସାଗୁ ପାଇଁ ଆମେ କ'ଣ କରୁ? 2 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ କେତେ ହେଉଛି? 2 ଦୁଣେ 4, 4 ଦୁଣେ 8, 8 3 24, 24 ହେଇଗଲା। ତାହେଲେ ଆମେ ଏଇ ମେଥଡ଼ରେ ଲସାଗୁ ନିର୍ଣ୍ଣୟ କରୁ, କିନ୍ତୁ ଆଜି ଦେଖିବା ଆମେ ଗୋଟେ ଭିନ୍ନ ମେଥଡ଼ରେ କରିବା। କେମିତି କରିବା ଚାଲନ୍ତୁ ତାହେଲେ ଦେଖିବା। ଏଇଠି ହିଁ ବୁଝାଉଛି, ଦେଖନ୍ତୁ। ଏସବୁକୁ ଆମେ ବାଦ ଦେଇଦେବା। 2, 4, 6, 8, 12, ଏଇ ଭିତରୁ ଆଉ ଥରେ ଲେଖିଦେଉଛି 2, 4, 6, 8, 12। ପ୍ରଥମେ ଆମକୁ ବାଛିବାକୁ ପଡ଼ିବ ବଡ଼, ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା କିଏ? 2 ଛୋଟ, 4 ମଧ୍ୟ ଛୋଟ, 6 ଛୋଟ, 8 ଛୋଟ। ଆମର ଅଛି 12 ହେଉଛି ସମସ୍ତଙ୍କରୁ ବଡ଼। ତାହେଲେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। 12 ଯେହେତୁ ଅଛି, ଏଇଟା ଆମର ବଡ଼ ସଂଖ୍ୟା। ଇଏ 12କୁ 2 ଦ୍ୱାରା ଆମର ହରି ହେଉଛି, 4 ଦ୍ୱାରା ଦେଖନ୍ତୁ 4ରେ ବି ହରି ହେଉଛି, 6 6 ଦ୍ୱାରା ବି ହରି ହେଉଛି, 8 ଦ୍ୱାରା କିନ୍ତୁ ହରି ହେଉନାହିଁ। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? 12କ ପଣିକା ତ ପ୍ରାୟ ସମସ୍ତଙ୍କୁ ଟିକେ ଅଧା ଜଣାଅଛି। ଆମେ ଡାକିବା ବାରକ ପଣିକାକୁ ହିସାବକୁ ନେବା। 12 କେ 12, 12 ଦୁଣେ 24। କ'ଣ ପାଇଁ 24? 24, 24ଟା 12 ଦୁଣେ 24, 8ରେ ଭାଗ ହେଇଯାଉଛି। ଦେଖନ୍ତୁ ବର୍ତ୍ତମାନ ଭାଗ ହେଇଯାଉଛି ନା? ନା ଭାଗ ହେଇଯାଉଛି। ତାହେଲେ ଆମର ଉତ୍ତର ପାଇଗଲୁ। ଯେଉଁଟା ଭାଗ ନାଇଁ ହେଉଥିବ, ଏଇଟା ହେଲା ନାହିଁ ନା, ୟା ଦ୍ୱାରା 12କୁ 8 ଦ୍ୱାରା ଭାଗ କରି ହେଲା ନାହିଁ, ଯାହାଫଳରେ କି ଆମକୁ ପଣିକାର ଆଶ୍ରୟ ନେବାକୁ ପଡ଼ିଲା। 12କୁ ପଣିକାର ଯେହେତୁ 12 ଦୁଣେ 24 ଅଛି, 24ଟା 8 ଦ୍ୱାରା ବିଭାଜ୍ୟ, ତେଣୁକରି ଆମର ଲସାଗୁ ପାଇଗଲୁ 24, ଯେଉଁଟାକି ଏ ଉତ୍ତର ସହିତ ସମାନ। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା।
ଚାଲନ୍ତୁ ଆଉ ଗୋଟେ ଦେଖିବା। 3, 6, 9, 12ର ଲସାଗୁ ନିର୍ଣ୍ଣୟ କରିବା। ଏଇ ଜାଗାରେ ଆମେ କ'ଣ କରିବା? ସେଇ ସେମ୍ ଫର୍ମୁଲା, ସବୁଠୁ ବଡ଼ ସଂଖ୍ୟାକୁ ବାଛିବା। ଆମର ବଡ଼ ସଂଖ୍ୟା ହେଉଛି 12। ଦେଖିବା କିଏ 3ରେ ବିଭାଜ୍ୟ ହେଇଯାଉଛି, 6ରେ ମଧ୍ୟ ହେଉଛି, 9ରେ ହେଉନାହିଁ। ତାହେଲେ 12 ଦୁଣେ ଆମର 24, 12 ତିରି 24ଟା 9ରେ ହେଉଛି କି? ହେଉନି। ତାହେଲେ 12 ତିରି ନେବା, 12 ତିରି 36 ବିଭାଜ୍ୟ ହେଇଯାଉଛି 9 ଦ୍ୱାରା। ତାହେଲେ ଆମେ ପାଇଗଲୁ ଆମର ଆନ୍ସର୍ ଲସାଗୁ 36 ଆମେ ଲେଖିପାରିବା। ସେହିପରି ଆଉ ଗୋଟେ ଉଦାହରଣ ନେଇଯିବା। 5, 10, 15, 20, ସେମ୍ ଫର୍ମୁଲା, ସବୁଠୁ ବଡ଼ ସଂଖ୍ୟା ହୁଏତ ଏଇଟା ମଝିରେ ବି ଥାଇପାରେ। ତା ମାନେ ମୁଁ ଲାଷ୍ଟରେ ଲେଖିଦେଇଛି, ତା ମାନେ ନୁହେଁ ଯେ ସବୁବେଳେ ଲାଷ୍ଟରେ ରହିବ। ମଝିରେ ଥିବ କି ଫାଷ୍ଟରେ ଥିବ, ଯେଉଁଠି ବି ଥାଉ ନା, ସବୁ ବଡ଼ ସଂଖ୍ୟାକୁ ବାଛିବା, ତାପରେ ସାନ ସଂଖ୍ୟା ଦ୍ୱାରା ପ୍ରଥମେ ଦେଖିବା। ଯଦି ହରଣ ହେଇଯାଉଥିବ, ତାହେଲେ ଯେଉଁଟା ହରଣ ନ ହୋଇ କଟୁଥିବ ତା ଦ୍ୱାରା ଆମେ ଗୁଣିବା କେତେରେ କଟୁଛି, ତାହେଲେ ଆମେ ଲସାଗୁ ପାଇଯିବା। 5ରେ କଟୁଛି, 10ରେ କଟୁଛି, 15ରେ କଟୁନାହିଁ। ତାହେଲେ 20 ଦୁଣେ 40, 40ଟା କଟୁଛି, 15ରେ କଟୁନାହିଁ। 20 ତିରି 60, ତାହେଲେ ୟାର ଲସାଗୁ ଆମେ ପାଇଗଲୁ 60। ଫର୍ମ ଫାଷ୍ଟ ଟୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଆମେ ଯଦି ଏରକମ ଆମର ପୁରୁଣା ପଦ୍ଧତିରେ ବାହାରିବା, ସେଇ 60 ହିଁ ବାହାରିବ। ଆଉ ଗୋଟେ ଦେଖିଦେବା। 6, 12, 18, 24। ଦେଖିବା, ଆମର ବଡ଼ ସଂଖ୍ୟା 24, 6 ଦ୍ୱାରା କଟୁଛି, 12 ଦ୍ୱାରା କଟୁଛି, 18 ଦ୍ୱାରା କଟୁନାହିଁ। କଟୁଛି କି? କଟୁନାହିଁ। 24 ଦୁଣେ କେତେ? 24 ଦୁଣେ 48। କଟୁଛି କି? କଟୁନାହିଁ। 24 ତିରି, 24 ତିରି 72। 72ଟା ଆମର କଟୁଛି କି ନାହିଁ? 18, 18 ତିରି 36, 18 ତିରି 54, 18। ଦେଖିବା, 24, 24 ଦୁଣେ 48, 24 ତିରି 72। 72 କଟୁଛି କି? 18 ଦ୍ୱାରା 72ଟା ବିଭାଜ୍ୟ ହେଇଯାଉଛି। ତାହେଲେ ଏହାର ଲସାଗୁ ମଧ୍ୟ ଆମେ ପାଇଗଲୁ। ଏହିପରି ନିଜେ ପ୍ରାକ୍ଟିସ୍ କରିବେ, ଆଉ ନିଜେ ପ୍ରାକ୍ଟିସ୍ କରି ଠିକ୍ ହେଉଛି କି ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଲସାଗୁ ଶିଖିଲେ, କାଲିକି ଦେଖିବା ଗସାଗୁ ଶିଖେଇବି। ରହୁଛି, ଜୟ ଜଗନ୍ନାଥ।